ଡ୍ରାମା କଲା ପରେ ବି କେମିତି ସେ ଇଚ୍ଛା କରୁଛି ସେଇଠି ଯାଇକି ରହିବା ପାଇଁ।
ଆଉ ଯେତେ ଅତ୍ୟଧିକ ସହି ପାରୁନାହାନ୍ତି, ବାହାରକୁ ବାଧ୍ୟ ହେଇକି ଯାଉଛନ୍ତି।
ମୂଳ ତାର ଯେମିତି ବନିଥିବ ସେ ସେଇଭଳିଆ ହବ।
ବ୍ରହ୍ମପୁର ପରେ ବ୍ରହ୍ମଗିରି, ସବୁଠୁ ଆସୁଛି ସମାନ ଅଭିଯୋଗ। ଶ୍ୱଶୁର ଘର ଦାଣ୍ଡରେ ବସୁଛନ୍ତି ବୋହୂ। ବୋହୂମାନେ ଦାଣ୍ଡରେ ବସିବା ଠିକ୍ ନା ଭୁଲ? ନମସ୍କାର, ଆଜିର କ'ଣ କହୁଛି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲିପୁନ।
ଠିକ୍ ଅଛି, ଆମେମାନେ ଦେଖୁଛୁ ବହୁତ ସାଇଡ଼୍ରୁ ପ୍ରୋବ୍ଲେମ୍ ଅଛି ଯେ, କିନ୍ତୁ ମାନେ ଏତେ ଡ୍ରାମା ହେଲାଣି ଯେ ନିଜକୁ ବି ଆମକୁ ଭଲ ଲାଗୁନି ଦେଖି ଦେଖିକି। ଆରମ୍ଭରୁ ଭଲ ଲାଗୁଥିଲା, ହଁ ଗୋଟେ ଝିଅ ଉପରେ ଏତେ ଏତେ ସାରା ପ୍ରୋବ୍ଲେମ୍ସ କରୁଛନ୍ତି, ତାକୁ ଆକ୍ସେପ୍ଟ କରିନିଅନ୍ତୁ, ନେଇ ନିଅନ୍ତୁ। ତାପରେ ଗୋଟେ ଦୋଷ, ଆଉ ଗୋଟେ ପଟ ଦେଖିଲେ ବି ଝିଅର ବି କିଛି ପ୍ରୋବ୍ଲେମ୍ ରହୁଛି ଯେ ଏତେ ଡ୍ରାମା କଲା ପରେ ବି କେମିତି ସେ ଇଚ୍ଛା କରୁଛି ସେଇଠି ଯାଇକି ରହିବା ପାଇଁ। ତାପରେ ରହିଲା ପରେ ବି ପଇସା ନେଇକି ରହିବି, ଘରେ ରହିବି, ମୋତେ ମିଳିଗଲା ସବୁ, ଘର ମିଳିଗଲା, ମୁଁ ତାଙ୍କରି ସାଙ୍ଗରେ ରହେ। ଝିଅମାନେ ଫ୍ରିଡ଼ମ୍ ହେଲାଣି, ଠିକ୍ ଅଛି। ପ୍ରୋବ୍ଲେମ୍ ଯଦି କିଏ ଜଣେ ଚାହୁଁନି ଆମକୁ ନେଇକି ରଖିବା ପାଇଁ ତା ଫ୍ୟାମିଲିର, ଆମେ କାହା ଉପରେ ଡିପେଣ୍ଡ ନୁହନ୍ତି ଯେ ଫୋର୍ସଫୁଲି ଆମେ କାହା ସହିତ ଯାଇକି ରିଲେସନସିପ୍ରେ ରହିପାରିବାନି, ସମାଧାନ ହେଇପାରିବନି।
ରାସ୍ତାରେ ବସିଲେ କ'ଣ ସମାଧାନ ହେଇଯିବ?
ଏତେ ଡ୍ରାମା କଲେଣି, ଆମମାନଙ୍କୁ ବି ଡର ଲାଗୁଛି, ଆମମାନେ ଆଉ ଚାହୁଁନୁ ବି ବାହା ହେବା ପାଇଁ।
ଜଣଙ୍କ ପରେ ଜଣେ
ମାନେ ଏଇଟା ଗୋଟେ ନାଟକ ଚାଲିଲାଣି ଯେ ଏମିତି କଲେ ଆମେ ଭଲ ବୋହୂ ହେଇଯିବୁ କି ସେମାନେ ଆମକୁ ଆକ୍ସେପ୍ଟ କରିନେବେ ଘରେ ନେଇ। ପୁରା ବେକାର।
ସମାଜ କ'ଣ ଦରକାର?
କୋଉ ଝିଅ ଏବେ ତ ଝିଅମାନେ ଡରିକି ବାହା ହେବାକୁ ବି ଚାହୁଁନାହାନ୍ତି, ଗୋଟେ କଥା। ଆଉ ଗୋଟେ ସେକେଣ୍ଡ କଥା ହେଲା, କୋଉ ପୁଅମାନଙ୍କର ଏଇଟା ଫ୍ୟାସନ୍ ହେଇଗଲାଣି, ଆମେ ଏମିତି କରିବୁ, ଝିଅମାନେ ରୋଡ ସାଇଡ଼୍ରେ ବସିବେ, ଆମେ ପବ୍ଲିସିଟି ପାଇଁ, ଗୋଟେ ପବ୍ଲିସିଟି ପାଇଁ ଝିଅମାନଙ୍କର ରହୁଛି।
କ'ଣ ପୁଅମାନଙ୍କର ଖାଲି ଭୁଲ ରହୁଛି, ଝିଅମାନଙ୍କର କିଛି ଭୁଲ?
ଝିଅମାନଙ୍କର ଏଇଠି ଥର କହିବ ବହୁତ ସାଇଡ଼୍ର ତାଙ୍କର କିଛି ଭୁଲ ଥିଲା, ୟାଙ୍କର ବହୁତ ସାରା ଭୁଲ ଅଛି। ତପସ୍ବିନୀ କହିବାକୁ ଗଲେ ଏତେ ଡ୍ରାମା କରିବାର କ'ଣ ଆବଶ୍ୟକ? ତାପରେ ବି ଯଦି ମୋତେ ସେ ଫ୍ୟାମିଲିରେ ରହିବାର ଅଛି, ଫ୍ୟାମିଲିକୁ ଯିବାର ଅଛି, ମୋତେ ତାଙ୍କ ଏଗେନଷ୍ଟରେ ବି ତ ବହୁତ କିଛି କହୁଛନ୍ତି।
ଆଉ ଜଣେ ବ୍ରହ୍ମଗିରିରେ ବସୁଛନ୍ତି, ଯାଜପୁରରେ ବି ସେମାନେ ବସୁଛନ୍ତି।
ମୋତେ ଯଦି ସେଇ ଫ୍ୟାମିଲି ସହିତ ରହିବାର ଅଛି, ମୋତେ ତାଙ୍କ ଏଗେନଷ୍ଟରେ ଏତେ ପବ୍ଲିସିଟି କରିକି ଖରାପ କହିବାର କ'ଣ ଅଛି? ଖରାପ କହିଲା ପରେ ମୁଁ ସେଇ ଲୋକଙ୍କ ସହିତ ପୁଣି କେମିତି ରହିପାରିବି?
ତାଙ୍କୁ କିଛି ନିର୍ଯାତନା ଦିଆହେଉଛି, ହୁଏତ ଦୁଇ ପଟରେ ଗୋଟେ ହାତରେ ତାଳି ବାଜେନି, ହେଲେ ଗୋଟେ ହାତରେ ତାଳି ବାଜେନି, ଦୁଇ ପଟରେ ରହୁଛି। କିନ୍ତୁ ଝିଅମାନଙ୍କୁ ବହୁତ ନିର୍ଯାତନା ଦିଆ ବି ହେଉଛି, ଦିଆ ହେଉନି ବୋଲି ନାହିଁ, ହେଉଛି।
କ'ଣ
ପୁଅମାନେ ବହୁତ ଅତ୍ୟାଚାର କରୁଛନ୍ତି, ସେଇଟା ସତ।
ଏ କ'ଣ ସମାଜ ପ୍ରତି ଗୋଟେ ଭଲ ବାର୍ତ୍ତା ଯାଉଛି? ଯେହେତୁ
ନା, ଏଇଟା ଭଲ ବାର୍ତ୍ତା ନୁହେଁ, ଏଗୁଡ଼ାକ ସବୁ ସଂଶୋଧନ କରିବା କଥା। କାରଣ ଝିଅମାନେ ପ୍ରକୃତରେ ଦୁର୍ବଳା, କିନ୍ତୁ ସେମାନଙ୍କର କ'ଣ ହେଉଛି, ସେମାନେ କିଛି ପାଉଛନ୍ତି ବୋଲି, କାରଣ ସେମାନେ ହଠାତ୍ କି ଗୋଟେ ଜାଗାକୁ ପଳେଇ ଯିବେନି, ଅଲଗା ଜାଗାକୁ କେବେ ବି ଯିବେନି। ମାନେ ସମାଧାନଟା ଘର ଭିତରେ କରିବା କଥା, ସେଇଟା ସେ ସମାଧାନ ହେଇପାରୁନି, ସେଇଟା ଗୋଟେ ଅତି ଆମର ପ୍ରିୟଦର୍ଶିନୀ ଯେଉଁ ଆମର ଇଏ MP ଯିଏ ଅଛନ୍ତି, ତାଙ୍କର ଅବସ୍ଥାଟା କ'ଣ, ପୁରା ବାହାରକୁ ପଳେଇ ଆସିଲା, ଗୋଟା ଠିକ୍ ନୁହେଁ।
ଘର ଭିତରେ ସମାଧାନ ହେଇପାରିବନି?
ସେଇଟା ଘର ଭିତରେ ସମାଧାନ କରିବା କଥା। ଗୁରୁଜନମାନେ ଅଛନ୍ତି, ସେମାନେ ତାକୁ ଭିତରେ ରଖି କିମ୍ବା ଅନ୍ୟ ବନ୍ଧୁବାନ୍ଧବଙ୍କୁ ଡାକି ତାକୁ ସମାଧାନ କଲେ ସେଇଟା ଭଲ ହେବ। ବାହାରକୁ ଯିବାଟା ଉଚିତ ନୁହେଁ ଝିଅମାନଙ୍କର। ଆଉ ଯେତେ ଅତ୍ୟଧିକ ସହି ପାରୁନାହାନ୍ତି, ବାହାରକୁ ବାଧ୍ୟ ହେଇକି ଯାଉଛନ୍ତି।
ନା, ଏଟା ସାମାଜିକ ଇଏ ଚିନ୍ତାଧାରା ସମସ୍ତଙ୍କର ଦରକାର। ଆମେ ସମସ୍ତେ ଯଦି ଗୋଟେ ଲୋକକୁ ସହଯୋଗ କରିବା, ସେ ଲୋକକୁ ଏକଲା ବସିବାକୁ ପଡ଼ିବନି। ଆମେ କ'ଣ କରୁଛେ, ଆମେ ଦେଖୁଛେ ସିଏ ଯେତେ କଷ୍ଟ ପାଉଛି, ରାତିରେ ବସୁଛି, ସିଏ ବସୁଛି, ଆମେ ଖାଲି ଦେଖିକି କ'ଣ ଖୁସି ହେଉଛେ, ନ୍ୟୁଜ୍ ଦେଖୁଛେ। ଆମେ ଯଦି ସମସ୍ତେ ସହଯୋଗ କରିବା, ସେ ଲୋକ କେତେ କେତେ ସମୟ ତାକୁ ଅଟକେଇ ରଖିବ? କୋର୍ଟ କଚେରୀ କିଛି ଦରକାର ନାହିଁ, ପୋଲିସ କିଛି ଦରକାର ନାହିଁ।
ଘର ଭିତରେ ଜିନିଷ ଅଛି, ବାହାରେ
ହଁ, ଆଉ ସମାଜକୁ ନିହାତି ଖରାପ ନା। ଗୋଟେ ଘର କଥା, ସମସ୍ତଙ୍କ ଘର କଥା ବାହାରେ ଶୁଣୁଛନ୍ତି, ମୋ କଥା, ମୋ ଘର କଥା ଶୁଣିବେ, ଆଉ ଜଣଙ୍କ ଘର କଥା ଶୁଣିବେ, ଶୁଣିଲେ ଖରାପ କଥା ସମସ୍ତଙ୍କୁ ଲାଗିବନି?
ପୂର୍ବ ପିଢ଼ି ପ୍ରତି କେମିତି କ'ଣ ବାର୍ତ୍ତା ଯାଉଛି, ଯେହେତୁ ଜଣଙ୍କ ପରେ ଜଣେ ବସୁଛନ୍ତି?
ଖରାପ ପ୍ରଭାବ। ହଁ, ଖରାପ ପ୍ରଭାବ ନେବାକୁ ପଡ଼ିବ। ତେଣୁ ସାମାଜିକ ଆମେ ଦେଖନ୍ତୁ, ଗୋଟେ ଆକ୍ସିଡେଣ୍ଟ ହେଉଛି ନା, ଦେଖନ୍ତୁ ଗୋଟେ ରାସ୍ତାରେ ଆକ୍ସିଡେଣ୍ଟ ହେଇକି ଲୋକ ପଡ଼ୁଛି, ଲୋକ ତାକୁ ଡାକ୍ତରଖାନା ନେଉନାହାନ୍ତି, ମୋବାଇଲରେ ଉଠାଉଛନ୍ତି ଫଟୋ। କିନ୍ତୁ ତାକୁ ଆଗ ହସ୍ପିଟାଲ ନେବ ନା ଆଉ ହସ୍ପିଟାଲ ଲୋକଟା ଭଲ ହେଇସାରିଲା ପରେ ତାପରେ ନ୍ୟୁଜ୍ କର।
ସମାଜ
ହଁ, ନିହାତି ନା। ଆଉ ସମାଜ ସମସ୍ତେ ଶିଖୁନାହାନ୍ତି। ଗୋଟେ ଆମ ଆଜିକେ ତା ଝିଅ ଦେଖିବ, କାଲି ତା ଝିଅ ଦେଖିବ, ସେ ସମାଜକୁ ଫରକ ପଡ଼ୁଛି ନା ଆଉ।
ଜଣ ପରେ ଜଣେ ମହିଳା ଶ୍ୱଶୁର ଘର ଦାଣ୍ଡରେ ବସୁଛନ୍ତି। ଏହା ସମାଜକୁ କି ବାର୍ତ୍ତା ଦେଉଛି? ଏହା ମହିଳାମାନଙ୍କୁ ଉସ୍କାଉ ନାହିଁ ତ?
ମୋ ହିସାବରେ ଘର କଳି ଘର ଭିତରେ ହିଁ ରହିବା ଦରକାର। ବାହାରକୁ ତାକୁ ପଦାରେ ପକାଇ କିଛି ଲାଭ ନାହିଁ, ନିଜର ହିଁ ସମ୍ମାନ ହାନି। ଯେତିକି ପାରିବା ଅଣ୍ଡରଷ୍ଟାଣ୍ଡିଂ ଭିତରେ ଚଳିବାର ଅଛି। ଜୀବନ ବହୁତ ଛୋଟ, ଛୋଟିଆ ଜୀବନ ଭିତରେ ଆମେ ଯେତିକି ପାଇବା ସେଇ ଲିମିଟେଡ଼ ଟାଇମକୁ ଏକ୍ସପ୍ଲୋର କରିବାର ଅଛି, ଖୁସିରେ ବଞ୍ଚିବାର ଅଛି। ତା ଉପରେ ତ ମୁଁ କିଛି କହିବାକୁ ଚାହୁଁନି, କାହିଁକି ନା ମେଣ୍ଟାଲିଟି ହିଁ ଡିଫର କରୁଛି। ବହୁତ ପ୍ରକାରର ଲୋକ, ବହୁତ ପ୍ରକାର। ଆମେ ତ ସମସ୍ତଙ୍କୁ ସମାଧାନ କରିପାରିବାନି, ସମସ୍ତଙ୍କ ମେଣ୍ଟାଲିଟିକୁ ବି ଚେଞ୍ଜ କରିପାରିବାନି। ଯିଏ ଯେମିତି ସିଏ ମୂଳ ତାର ଯେମିତି ବନିଥିବ ସେ ସେଇଭଳିଆ ହବ। ପ୍ରଥମେ ସବୁ ଜିନିଷ ବେସ୍ କରେ ସତ୍ୟତା ଉପରେ, ଅନେଷ୍ଟି ଉପରେ, ନିଜ ଉପରେ, ଆଉ କିଛି ନୁହଁ।
ବ୍ରହ୍ମଗିରି ଆଉ
ମୁଁ କହୁଛି ଆଜ୍ଞା, ଝିଅମାନଙ୍କୁ ଏମିତି ମାନେ ହଇରାଣ କରନ୍ତୁନି। ଝିଅମାନେ ଆଗକୁ ବହୁତ ମାନେ ଉନ୍ନତ କରିବାକୁ ଚାହୁଁଛନ୍ତି। ସେମିତି ବସିଲେ ମୁଁ ରିକ୍ୱେଷ୍ଟ, ପୁଅମାନେ ଏମିତି କରନ୍ତୁନି, କୌଣସି ଝିଅମାନଙ୍କୁ, ନାରୀମାନଙ୍କୁ ଏମିତି ନିର୍ଯାତନା ଦିଅନ୍ତୁନି। ଭଲ ପାଇକି ବାହା ହେଇକି ପୁଣି ଛାଡ଼ି ଦେଉଛନ୍ତି, ପୁଣି ହଇରାଣ କରୁଛନ୍ତି। ଏମିତି ଦୟା କରିକି କରନ୍ତୁନି ଝିଅମାନଙ୍କ ପ୍ରତି।
କିଛି ଅନ୍ୟାୟ କରନ୍ତୁନି।
ସମାଜକୁ କ'ଣ ବାର୍ତ୍ତା ଦେଉଛନ୍ତି?
ସମାଜକୁ ବାର୍ତ୍ତା ଦେଉଛୁ, ସମସ୍ତେ ଇଏ ହେଇକି ରୁହନ୍ତୁ, ଝିଅମାନଙ୍କୁ ଫ୍ରିଡ଼ମ୍ ଦିଅନ୍ତୁ, ଝିଅମାନେ ପୁଅମାନେ ସମସ୍ତେ ଇଏ ହେଇକି ରୁହନ୍ତୁ। କ'ଣ ପାଇଁ ଏମିତି ହଇରାଣ କରୁଛନ୍ତି?
ଏମାନେ ଯୋଉ ତିନି ଜଣ ରାସ୍ତା
ସେମିତି ବସିକି ନ୍ୟାୟ ପାଇବା ମାନେ ଇଏ ନୁହଁ। ସେମିତି ବସିବା କ'ଣ ଠିକ୍? ଝିଅମାନେ ଯାଇକି ରାତି ରାତି ଦିନ ରାତି ବସିକି ମାସ ମାସ ବାରଣ୍ଡାରେ ବସିକି ରହୁଛନ୍ତି, ଏଇଟା କ'ଣ ଠିକ୍?
ରାସ୍ତାରେ ବସିଲେ ତ ଠିକ୍ ମିଳିବନି ଘର ନ୍ୟାୟ, କିନ୍ତୁ ଘରେ ଛିଣ୍ଡିବା ଦରକାର। ହଁ, ନାରୀ ଇଏରେ ଦେଖିବାକୁ ସେଇଟା ମାନେ ବହୁତ ଖରାପ। ତ ଦେଖନ୍ତୁ, ମୁଁ ସେମିତି ସମସ୍ୟା ନେଇକି କିଛି ଇଏ କରିପାରିବିନି।
ତପସ୍ବିନୀ କିମ୍ବା ସୁମିତ ଯେ ବି ହୁଅନ୍ତୁ, ଏଇଟା ସମାଜକୁ ଗୋଟେ ଖରାପ ଦୃଷ୍ଟିଭଙ୍ଗୀ ଯାଉଛି, ଯାହାଦ୍ୱାରା କ'ଣ ହୁଏତ ଝିଅ ପିଲାର ଭୁଲ ହେଇଥାଇପାରେ କିମ୍ବା ପୁଅ ପିଲାର ଭୁଲ ହେଇଥାଇପାରେ। ସେମାନେ ପରସ୍ପର ଆପୋଷ ବୁଝାମଣାରେ ଏଇ ଜିନିଷ କରିବା ଦରକାର। କ'ଣ ପାଇଁ ରାଜରାସ୍ତାକୁ ଓହ୍ଲେଇଲେ ଝିଅ ପିଲାର ବି ବହୁତ ଭୁଲ ରହୁଛି କିମ୍ବା ପୁଅ ପିଲାର ଯାହାର ବି ଭୁଲ ଥାଉ ନା କାହିଁକି, କୋର୍ଟ ଉପରେ ଯଦି ଡେଟ୍ ପରେ ଡେଟ୍, ଏବେ କ'ଣ ମାନେ ସମସ୍ୟା ହେଇଛି ଯେ ସୁମିତ ହୁଅନ୍ତୁ କିମ୍ବା ତପସ୍ବିନୀ ହୁଅନ୍ତୁ, ଗୋଟିଏ ପରେ ଗୋଟିଏ ଖାଲି ମାନେ ଫାଇଲ୍ କରି ଚାଲିଛନ୍ତି ଉପର ଅଦାଲତରେ। ହେଲେ ଏଇ ଜିନିଷ ସୋସାଇଟି କେମିତି ମୀମାଂସା କରିବ ସେଇ ଜିନିଷ କେହି ବି ଦେଖୁନାହାନ୍ତି। ଯେହେତୁ ସୁମିତ ଏତେ ଦିନ ହେଲା ସେ କୁଆଡ଼େ ଥିଲେ, କ'ଣ ହେଲା, ତାଙ୍କର ଦେହ ଖରାପ ଅଛି ବୋଲି ସେ ବାରମ୍ବାର କହୁଛନ୍ତି କୋର୍ଟକୁ। ସେପଟେ ତପସ୍ବିନୀ ବି କ'ଣ ମାନେ ସେଇ ଜିନିଷକୁ ଧରିକି ବସିଛନ୍ତି ନା ତାଙ୍କ ଘରେ ରହିବା ପାଇଁ ଖାଲି। ହେଲେ ସେମାନଙ୍କର ଯେଉଁ କ'ଣ ପ୍ରେମର ଯାହା ବି ଅଛି ସେଇ ଜିନିଷର ମୀମାଂସା କୋର୍ଟ ବି କରିବା ପାଇଁ ଚାହୁଁନାହାନ୍ତି। କ'ଣ ପାଇଁ ସେ ଧରନ୍ତୁ ହୁଏତ ଆଗରୁ ସୁମିତର ବାପା ଚାହିଁ ପାରିଥିଲେ ଏଇ ଜିନିଷଟା ସେ ଆଲୋଚନା ମାଧ୍ୟମରେ ସମାଧାନ କରିପାରିଥାନ୍ତେ, କିମ୍ବା ତପସ୍ୱିନୀର ଘର ଲୋକ ବି ହୁଅନ୍ତୁ ସେମାନେ ବି ଆପୋଷ ବୁଝାମଣାରେ ଏଇ ଜିନିଷ ହେଇପାରିଥାନ୍ତା। ତାକୁ ଦେଖିକି ଏବେ ତପସ୍ୱିନୀକି ଦେଖିକି ଆଉ ଦୁଇ ଜଣ ବି ଯେଉଁ ରାଜରାସ୍ତାକୁ ଓହ୍ଲେଇଲେନି, ଏଇଟା law and order situation create କରିବା ପାଇଁ ଏଇ ଜିନିଷଟା ଖାଲି ଧୀରେ ଧୀରେ ଜିନିଷକୁ ଲିଙ୍ଗରିଂ କରାହେଉଛି। ଏଇ ଜିନିଷ ପାଇଁ ସ୍ଥାନୀୟ ପୋଲିସ ପ୍ରଶାସନ ହୁଅନ୍ତୁ କି ଯେଇ ବି କେହି ହୁଅନ୍ତୁ, ଏଇ ଜିନିଷଟାକୁ ସେମାନେ ନିଜ ଦାୟିତ୍ୱରେ ନେଇକି ସେଇଟାକୁ କମ୍ପ୍ରମାଇଜ କରିବା ଦରକାର।
ଦେଖିବାର କଥା, ଦାଣ୍ଡରେ ପ୍ରତିବାଦ କରୁଥିବା ବୋହୂମାନଙ୍କୁ ନ୍ୟାୟ ମିଳୁଛି ନା ନାହିଁ, ଆଉ ଆଗାମୀ ପିଢ଼ିର ଝିଅ ଆଉ ବୋହୂମାନଙ୍କୁ କେଉଁ ବାର୍ତ୍ତା ଦେଉଛି। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ମତାମତ ଦେବାକୁ ଭୁଲିବେନି। ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ନମସ୍କାର।